ଖୋର୍ଦ୍ଧା ଉପକଣ୍ଠ ସାରୁଆ ଅଞ୍ଚଳରେ ଲୋକଙ୍କୁ ଡରାଇ ଧମକାଇ ବେଆଇନ ଭାବେ ଜମି ଦଖଲ କରିଥିବା ନେଇ ଓଟିଭି ମାଲିକଙ୍କ ବିରୋଧରେ ଯେଉଁ ଅଭିଯୋଗ ହୋଇଥିଲା, ତାର ତଦନ୍ତ ଆରମ୍ଭ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ସାରୁଅ ଗାଁର ମଳିକ ସାହିକୁ ଯାଇ ଓଟିଭି କର୍ତ୍ତୃପକ୍ଷଙ୍କ ଦ୍ୱାରା ଦଖଲ ନିଆଯାଇଥିବା ଜମି ଓ ପୋଖରୀ ଆଦି ବୁଲି ଦେଖିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଅଭିଯୋଗର 48 ଘଣ୍ଟା ଭିତରେ ଆରମ୍ଭ ହୋଇଛି ଆକ୍ସନ। ଓଡ଼ିଆ ଟିଭି ଚ୍ୟାନେଲ ମାଲିକଙ୍କ ଦ୍ୱାରା ଖୋର୍ଦ୍ଧା ସାରୁଅ ଗାଁରେ ବେଆଇନ ଜମି ଜବରଦଖଲ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ସାରୁଅ ଗାଁର ମଳିକ ସାହିକୁ ଯାଇ ଓଟିଭି କର୍ତ୍ତୃପକ୍ଷଙ୍କ ଦ୍ୱାରା ଦଖଲକୁ ନିଆଯାଇଥିବା ଜମି ଓ ପୋଖରୀ ଆଦି ବୁଲି ଦେଖିଛନ୍ତି। ସପ୍ତାହ ଭିତରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବ ଏହି ଟିମ୍।
ଶୁଣନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ସ୍ଥିତିର ଅନୁଧ୍ୟାନ କରିଛୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, କାରଣ ଯେହେତୁ ଆମେ ଜାଣିଛେ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେହେତୁ ଆମେ ଜାଣିଛେ ପାଖାପାଖି ଅଞ୍ଚଳର ଲୋକମାନେ ସାଧାରଣତଃ ଚାଷ ଉପରେ ନିର୍ଭର କରନ୍ତି, ଅର୍ଥାତ୍ ଚାଷ ହିଁ ତାଙ୍କ ଜୀବିକା, ଚାଷରୁ ଯାହା କିଛି ଉପାର୍ଜନ ହୁଏ ତାଙ୍କ।
ତାପରେ ବିସ୍ତୃତ ଭାବରେ ତାପରେ ଅନୁଧ୍ୟାନ କରାଯାଇ ଜିଲ୍ଲାପାଳଙ୍କ ନିକଟରେ ଆମେ ଆମର ରିପୋର୍ଟ ଉପସ୍ଥାପନ କରିବୁ।
କୌଣସି ଲୋକ ବି ଯଦି ସରକାରୀ ଜମି ଆମେ ସରକାରଙ୍କର ଗୋଟେ ପବ୍ଲିକ୍ ପର୍ପୋଜରେ ଆମେ ୟୁଜ୍ କରିପାରିବା, କିମ୍ବା ଯଦି କୌଣସି ଗୃହହୀନ ଲୋକ ଅଛନ୍ତି ତାଙ୍କୁ ଦେଇପାରିବା, it is for public purpose. କୌଣସି ଇଣ୍ଡିଭିଜୁଆଲ ଲୋକଙ୍କୁ ସେମିତି ଦେଇହେବ ନାହିଁ। ଏବଂ ଯଦି ତା'ର ରହିଛି, ଆମର ଆପଣ ଜାଣିଛନ୍ତି ଯେ OPLE ଆକ୍ଟରେ ଆମେ ତା ଉପରେ ଆକ୍ସନ୍ ନେବୁ ଏବଂ ତାକୁ ସେଠୁ ଦଖଲବିହୀନ ନିଶ୍ଚୟ କରିବୁ।
ଅଭିଯୋଗ ଅନୁସାରେ 2014 ମସିହାରୁ ଓଟିଭି କର୍ତ୍ତୃପକ୍ଷ ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଅଞ୍ଚଳର ଗାଁ ଲୋକଙ୍କୁ ଡରାଇ ଧମକାଇ ସେମାନଙ୍କ ଜମି ଜବରଦଖଲ କରିଛନ୍ତି। ଚାରିପଟେ ପାଚେରୀ ନିର୍ମାଣ କରି ପୋଖରୀ ଓ ବିଲହୁଡ଼ାକୁ ରାସ୍ତା ବନ୍ଦ କରିଛନ୍ତି। ପ୍ରତିବାଦ କଲେ ମିଛ ମକଦ୍ଦମା କରି ହଇରାଣ ହରକତ କରିବା ସହ ଗୁଣ୍ଡା ଲଗାଇ ଧମକ ଚମକ ଦେଉଛନ୍ତି। ତେଣୁ ଜମି ଓ ଜୀବନର ସୁରକ୍ଷା ପାଇଁ ଏହି ଗାଁ ଲୋକେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ।
ଭାବୁଛୁ ଯେ ନ୍ୟାୟ କିଛି ମିଳିବ ବୋଲିକିରି, କିନ୍ତୁ ଏତିକି ମନ ଦୁଃଖ ଯେ ଉପଜିଲ୍ଲାପାଳ ଆସିଥିଲେ କିନ୍ତୁ ତା ଭିତରକୁ ଗଲେ ନାହିଁ। ମୋ ଯେଉଁ ଚାଷୀମାନଙ୍କର ବାଉଣ୍ଡରୀ ଭିତରେ ଜମି ଅଛି, ଜମିର ପରିସ୍ଥିତି କ'ଣ ଟିକେ ଅନୁଧ୍ୟାନ କରିଥିଲେ ଆମେ ଚାଷୀ କୂଳ ଟିକେ ଖୁସି ହେଇଥାନ୍ତୁ।
ଅଭିଯୋଗ ଅନୁସାରେ ଲୋକଙ୍କ ଜମି ଜବରଦଖଲ ହୋଇଛି କି ନାହିଁ ତାର ତଦନ୍ତ କରାଯାଇ ଓପିଏଲ୍ଇ ଏବଂ ଓଏଲ୍ଆର୍ ଆଇନ ଅନୁସାରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।